ନମସ୍କାର, ଆସନ୍ତୁ ଗୁଜୁରାତି ଗୋଲମରିଚ ଚିକେନ୍ ବନେଇବା। ଗୁଜୁରାତି ଗୋଲମରିଚ ଚିକେନ୍ ଖାଇବାକୁ ବହୁତ ଟେଷ୍ଟି। ଆପଣ ଭାତ, ରୁଟି ସବୁଥିରେ ସବୁ ଖାଇପାରିବେ। ଆସନ୍ତୁ ବନେଇବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ଗରମ କରିଦେଲି। ତେଲ ଗରମ କରିକି ତା ଦେହରେ ଦେଇଦେଲି ଗୋଟା କିଛି ତେଜପତ୍ର। ତା ଦେହରେ ଦେଇଦେଲି ଗୋଟା ଗରମ ମସଲା, ମାନେ ତେଜପତ୍ର ନା ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ଦେଇଦେଇକି ତାକୁ ଭଲ ଭାବରେ ଭାଜିଦେଲି। ତାପରେ ଦେଲି ସେଥିରେ କିଛି କଟା ପିଆଜ। କଟା ପିଆଜ ଦେଇ ଭଲ ଭାବରେ ଭାଜିଦେଲି। ପିଆଜ ଟିକେ ଲାଲି ହେଇଗଲା ଯେମିତି, ତାପରେ ଦେଇଦେଲି କିଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜିଦେଲି। ଅଧା ମସଲା ସିଝିଗଲା ପରେ ତା ଦେହରେ ଦେଇଦେଲି କିଛି ମସଲା ପାଣି। ତାକୁ ଭଲ ଭାବରେ କଷିଦେଲି। ଦେଖନ୍ତୁ, ଭଲ ଭାବରେ ଟିକେ କଷି ହେଇଗଲା, ତେଲ ଉପରକୁ ଟିକେ ବାହାରି ପଡ଼ିଲା ଯେମିତି, ସେଥିରେ ଦେଇଦେଲି ହଳଦୀ ଆଉ କାଶ୍ମୀର red chilli powder. Red chilli powder ତାକୁ ଭଲ ଭାବରେ ଆଉ ଟିକେ କଷିଦେଲି। ଯେମିତି ତେଲ ଉପରକୁ ବାହାରିଲା, ସେଥିରେ ଦେଇଦେଲି, ଦେଖନ୍ତୁ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ତାକୁ ଭଲ ଭାବରେ କଷିଦେଲି। କଷିଦେଲା ପରେ ଆଉ ଟିକେ କଷିଦେଲି। କଷିଦେଇ ତାପରେ ଦେଇଦେଲେ କିଛି ଲୁଣ, ଧଣିଆ ଗୁଣ୍ଡ ଆଉ କିଛି କଟା ଟମାଟୋ। ତାକୁ ଦେଇଦେଇକି ଭଲ ଭାବରେ କଷିଦେବା, ତେଲ ଯେମିତି ଉପରକୁ ବାହାରିବ। ତାପରେ ଦେଇଦେବା ଚିକେନ୍, ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍। ମୁଁ କେବଳ ଲୁଣ ହଳଦୀରେ ମ୍ୟାରିନେଟ୍ କରିକି ରଖିଛି। ତା ଦେହରେ ଦେଇଦେବା କଞ୍ଚା ଆଳୁ, କିଛି କଞ୍ଚା ଆଳୁ। ଆପଣ ଚାହିଁଲେ ଭାଜି ପାରନ୍ତି, ମୁଁ ଭାଜି ନାହିଁ, କଞ୍ଚା ଆଳୁ ଦେଇଛି। ସେଇଭଳିଆ ଭଲ ଟେଷ୍ଟ ଲାଗେ। ଦେଖନ୍ତୁ, ଟିକେ ଭଲ ଭାବରେ ଗୋଳେଇ ଦେଲି। ତାକୁ 2 ମିନିଟ୍ ଘୋଡ଼େଇ ଦେଲି। ଦେଖନ୍ତୁ, ମୁଁ ତାପରେ ଦେଇଦେଲି କିଛି 2 ମିନିଟ୍ ପରେ, ଦେଖନ୍ତୁ, ମୁଁ ଦେଇଦେଲି ତା ଦେହରେ କିଛି ଗୋଟା ରସୁଣ। ଗୋଟା ରସୁଣ ଚିକେନରେ ଖାଇବାକୁ ଭାରି ବଢ଼ିଆ ଲାଗେ। ତାକୁ ଦେହରେ ଦେଇଦେଲି। ଦେଖନ୍ତୁ, କଷା ହେଇଗଲାଣି। ତା ଦେହରେ ଦେଇଦେଲି ମୁଁ କିଛି ପାଣି, ଗରମ ପାଣି। ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରନ୍ତି। ଥଣ୍ଡା ପାଣିରେ ଏତେ ଟେଷ୍ଟ ଲାଗେନି, ଗରମ ପାଣି ଦେଇଦେବେ। ଗରମ ପାଣି ୟାର ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି। ଦେଖନ୍ତୁ, ଟିକେ 10 ମିନିଟ୍ ଫୁଟିଗଲା ପରେ ମୁଁ ଦେଲି କିଛି ଗୁଣ୍ଡ ଗୋଲମରିଚ ଆଉ ଗୁଜୁରାତି ଯେଉଁ କୁଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଗରମ ମସଲା ଦେଇଦେଲି। ଏ ଗରମ ମସଲା କେବଳ ଆଉ ଗୋଟା ଗୋଲମରିଚ, ଗୁଜୁରାତିରେ ଏତିକିରେ ଟେଷ୍ଟ ଲାଗେ। ଆଉ ଚିକେନ୍ ମସଲା କିଛି ଦରକାର ନାହିଁ। ଦେଖନ୍ତୁ, ଆମେ ପ୍ଲେଟିଂ କରିଦେଲେ, କେତେ ସୁନ୍ଦର ଦେଖାଉ ତରକାରୀ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ମୋ ଭିଡ଼ିଓ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓ ଗ୍ରୋ ହେଉନି, ଆପଣ ଚାହିଁଲେ ଗ୍ରୋ।